ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଛୁ ବଳଙ୍ଗା TSG ଗୁରୁକୁଲ ପରିସରରେ। ଆଜି ପ୍ୟାରେଣ୍ଟସ୍ ମିଟିଂ ହେଉଛି। କେମିତି ପାଠପଢ଼ା ହେଉଛି ପିଲାମାନଙ୍କର, ପିଲାମାନଙ୍କର ଯତ୍ନ କେମିତି ନେଉଛନ୍ତି, ଆଉ କ'ଣ ଡାଉଟ୍ ରହୁଛି ପିଲାଙ୍କର ଯାହା ଟିଚର୍ସ ମାନେ ଡାଉଟ୍ କ୍ଲାସ୍ରେ ବୁଝେଇ ପାରୁନାହାନ୍ତି, କ'ଣ ଅବହେଳା ରହୁଛି, ଆଉ ଉନ୍ନତି ପଥରେ କେମିତି TSG ଆହୁରି ବଢ଼ିବ। ଯେଉଁ ଭାବରେ ଆମେ TSG ଗୁରୁକୁଳ ଗୋଠପାଟଣାରେ ଆପଣଙ୍କୁ ଦେଖେଇଥିଲୁ, ଆଜି TSG ବଳଙ୍ଗାରେ ଆସିକି ଆମେ ପହଞ୍ଚିଛୁ। ଯେଉଁ ପିଲାମାନେ ଆଦର୍ଶ ପାଲଟିଛନ୍ତି, ଯେଉଁ ପିଲାମାନେ ନିଜର ମାନେ ନିଜର ପ୍ରଚେଷ୍ଟା ବଳରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ TSGକୁ ଭଲ ପାଆନ୍ତି। ଆଉ ସେଇ ପ୍ୟାରେଣ୍ଟସ୍ ମିଟିଂରେ କେମିତି TSG ସହ ପିଲାମାନଙ୍କର ଅଗ୍ରଗତି ହେଇପାରିବ, କେମିତି ପିଲାମାନେ ଭଲ ପାଠ ପଢ଼ିପାରିବେ, ତା ପାଇଁ ଆଜି ଯେଉଁ ପ୍ୟାରେଣ୍ଟସ୍ ମିଟିଂ ରହିଛି, ଆମେ ଆଜି ପଚାରି ବୁଝିବା, ପ୍ରତିକ୍ରିୟା ନେବା କ'ଣ ରହିଛି ପ୍ୟାରେଣ୍ଟସ୍ଙ୍କର, କେମିତି ପାଠପଢ଼ା ରହୁଛି ପିଲାମାନଙ୍କର, କେମିତି ପାଠପଢ଼ା ହେଉଛି ପିଲାମାନଙ୍କର, କେମିତି ଡାଉଟ୍ କ୍ଲାସ୍ କ୍ଲିଅର୍ କରୁଛନ୍ତି ଟିଚର୍ସ ମାନେ, ସବୁ ଜିନିଷ ଭିତରେ ଆଜି ଆମେ ପ୍ରତିକ୍ରିୟା ନେବା।
ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ମ୍ୟାମ୍?
ରିବାନୀ ତ୍ରିପାଠୀ।
ଆପଣ କେଉଁଠୁ ଆସିଥିଲେ?
ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆଠଗଡ଼ରୁ ଆସିଛି।
ତ ଆପଣଙ୍କ ପୁଅ ଆମ ସ୍କୁଲରେ ପଢ଼ୁଛି?
ଆଜ୍ଞା।
ତ ଆପଣ କେମିତି ମ୍ୟାଡ଼ାମ୍ ଜାଣିଲେ ଯେ ଏମିତି ଗୁରୁକୁଳ ବୋଲି ଗୋଟେ ସ୍କୁଲ ଏଠି ଅଛି? ଆପଣ କେମିତି ଜାଣିଲେ, ଇନ୍ସପାୟାର କେମିତି ହେଲେ, ଆସିଲେ ଏଠିକି ପଢ଼ିବା ପାଇଁ?
ଆମର ସେଠି ମୋର ଗୋଟେ ମାନେ ଛୋଟ ଭଉଣୀ ହେବ, ସାନ ଭଉଣୀ ହେବ, ତା ସହିତ ଏମିତି ଦିନେ ଡିସ୍କସନ୍ ହଉ ହଉ ସେ କହିଲା ମୋ ପୁଅ ବି ସେଠି ପଢ଼ୁଛି। ମୁଁ କହିଲି କ'ଣ କେମିତି ସବୁ ସ୍କୁଲ ବିଷୟରେ ଯେତେବେଳେ ପଚାରିଲି, ଜାଣିଲି, ସେ ସବୁ କହିଲା ସ୍କୁଲ ବିଷୟରେ। ଏମିତି ପାଠପଢ଼ା ଭଲ ଅଛି, ଲୋକେସନ୍ ବି ଭଲ, ବହୁତ ଦୂର ଦୂର ପିଲା ଆସିକି ଏଠି ପଢ଼ୁଛନ୍ତି, ଆଉ ତାଙ୍କର ଇମ୍ପ୍ରୁଭମେଣ୍ଟ ବି ହେଉଛି ପିଲାମାନଙ୍କର। ତ ସବୁ ଶୁଣିଲା ପରେ ମୁଁ କହିଲି ତାହେଲେ ମୋ ପୁଅକୁ ବି ସେଠି ଛାଡ଼ିବି। ତ ସେଇ
ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ୍, ଆପଣଙ୍କ ପୁଅକୁ ସ୍କୁଲରେ ଛାଡ଼ିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆପଣ ସ୍କୁଲକୁ ଆସିବା ପରେ? ଦେଖୁଛନ୍ତି ଟିଚର୍ ମାନେ କେମିତି ପାଠପଢ଼ା, କେମିତି ପୁଅ ଡେଭଲପ୍ କଲାଣି ନା ନାହିଁ, ଏସବୁ ଉପରେ କିଛି କହିବେ?
ହଁ, ସ୍କୁଲକୁ ଯେତେବେଳେ ମୁଁ ଆସିଲି ଦେଖିଲି ମାନେ ଏଠିକାର ଷ୍ଟାଫ୍ ମାନଙ୍କର ବିହେଭିଅର୍ ବହୁତ ବଢ଼ିଆ, ଆଉ ସେକ୍ରେଟାରୀ ମ୍ୟାଡ଼ାମ୍ ବି ତ ଆହୁରି ବହୁତ ବଢ଼ିଆ, ମାନେ ପୁରା ଅସମ। ଆଉ ପିଲାମାନେ ବି ସବୁ ବହୁତ ସଂସ୍କାର ପିଲାଙ୍କ ଠି ଅଛି। ସମସ୍ତେ ପିଲା ଯେତେବେଳେ ଦେଖିଲା ମାନେ ପ୍ୟାରେଣ୍ଟସ୍ ପୁରା ଧାଇଁ ଆସିକି ପ୍ରଣାମ କରୁଛନ୍ତି, ୱିଶ୍ କରୁଛନ୍ତି। ପିଲାଙ୍କ ପାଖରେ ବହୁତ ବିହେଭିଅର୍ ବହୁତ ବଢ଼ିଆ ଏଠି ପିଲାମାନଙ୍କର। ପାଠପଢ଼ା ବି, ମୋ ପୁଅର ବି ପାଠପଢ଼ାର ଗ୍ରୋଥ୍ ହେଇଛି, ସ୍ପୋକନ୍ ଇଂଲିଶ ବି ତାର ଗ୍ରୋଥ୍ ହେଇଛି, ସେ କହୁଛି ବି। ଆଉ ସବୁକିଛି ଓଭରଅଲ୍ ସବୁକିଛି ଭଲ ଲାଗୁଛି।
ଆଉ
ଆଉ ଖାଇବା ତ ବହୁତ, ଆପଣ ପଚାରିନାହାନ୍ତି, ମୁଁ କହିଦେଉଛି।
ଆଜ୍ଞା ଆଜ୍ଞା
ଆଉ ଖାଇବା ବି ବହୁତ ଭଲ। ମୋ ପୁଅ ସବଜି କିଛି ଖାଏନି, ଏଠି ଆସିକି ସବଜି ଖାଉଛି।
ଆଜ୍ଞା ଆଜ୍ଞା
କହୁଛି ମାମା ମୁଁ ବହୁତ ବହୁତ ଖାଉଛି। ଯେତେ ଥର ବି ତାକୁ ତାର ଇଚ୍ଛା, ସେ ସେତେ ଥର ମାଗିକି ଖାଇପାରୁଛି, ସଫିସିଏଣ୍ଟ ଖାଇପାରୁଛି। ସେଇଟା ଖୁସି ଲାଗୁଛି, ପିଲା ଖାଉଛି ଏଠି ଆସିକି।
ଆମର ମ୍ୟାମ୍ ଯେଉଁ ଇୟରଲି ସବୁ ଆକ୍ଟିଭିଟି ହେଉଛି, ଜନ୍ମାଷ୍ଟମୀ ହେଉଛି, ରକ୍ଷାବନ୍ଧନ, ଏସବୁ ଭିତରେ ଆପଣ ଦେଖୁଛନ୍ତି ପାର୍ଟିସିପେସନ୍ ଆପଣଙ୍କ ପୁଅର ରହୁଛି ସବୁଥିରେ?
ହଁ, ତାର ସବୁଥିରେ ରହୁଛି। ଡ୍ୟାନ୍ସରେ ଅଛି, ତାର ସ୍ପିଚ୍ରେ ବି ସେ କହିଛି, ସଙ୍ଗରେ ବି ସେ ପାର୍ଟିସିପେଟ୍ କରିଛି, ପରଫର୍ମାନ୍ସ ଭଲ ଅଛି। ଏବେ 15 ଅଗଷ୍ଟ ଆସିଲା, ସେଥିରେ ବି ସେ କରିଥିଲା, ସ୍ପୋର୍ଟସରେ ତାର ୱିନ୍ କରିଥିଲା, ଆଉ ପ୍ୟାରେଡ଼ ବି କରିଥିଲା। ସବୁଥିରେ ପରଫର୍ମାନ୍ସ କରୁଛି ଆଉ ବେଟର୍ ବି କରୁଛି।
Thank you ma'am. ଆଉ ଆଜି ମ୍ୟାମ୍ ଆପଣ ପ୍ୟାରେଣ୍ଟସ୍ ଟିଚର୍ ମିଟିଂରେ ଆସିଛନ୍ତି।
ଆଜ୍ଞା।
ଏବଂ ଆପଣଙ୍କୁ ଆଜି କେମିତି ଲାଗୁଛି ଯେ ଆପଣ ଡିସ୍କସନ୍ କଲେ ଟିଚର୍ମାନଙ୍କ ସହିତ, ନିଜ ପୁଅ ସହିତ କଥା ହେଲେ, ଖୋଲାଖୋଲି ଭାବରେ ଆପଣ ପୁରାପୁରି ଜଡ଼ିତ ରହିଲେ, ପିଲାର ଏକାଡେମିକ୍ ପରଫର୍ମାନ୍ସ କ'ଣ ରହୁଛି, କୋ କରିକୁଲାର ଆକ୍ଟିଭିଟିଜ୍ କେମିତି ରହୁଛି, ଏସବୁ ଉପରେ ଆପଣ ଦେଖିଲେ ସବୁ ଜିନିଷ, ତ ଆପଣଙ୍କୁ କେମିତି ଲାଗୁଛି ଆଜି ଆସିକି ଆପଣଙ୍କୁ ଏଠି?
ଏଠି ଆସିକି ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଆସିଛି। ମୋ ପୁଅ ଏଠି ପଢ଼ିବାର ଏଇଟା ସେକେଣ୍ଡ ଇୟର୍ ହେଲା, ଆଉ ମୁଁ ଏଠି ଆସିଛି। କିନ୍ତୁ ଯେତିକି ଦେଖିଲି, ମାନେ ଟିଚର୍ମାନଙ୍କ ସହିତ, ଷ୍ଟାଫ୍ମାନଙ୍କ ସହିତ ଯେଉଁ କଥାବାର୍ତ୍ତା ହେଲି, ପିଲା ଉପରେ, ପିଲାର ଷ୍ଟଡ଼ି ଉପରେ ଡିସ୍କସନ୍ କଲି, ସବୁକିଛି ଠିକ୍ଠାକ୍ ଅଛି ତାର। ଆହୁରି ବି ଯାହା ବି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ମୁଁ ସେଇଟା କହିଛି, ସଜେସନ୍ ଦେଇଛି, ଆଉ ସେଇଟା ବି ମୁଁ ଜାଣିଛି ସେଇଟା 100% ସେଇଟା ଲାଗୁ ହେବ, ଏତିକି ମୋର ବିଶ୍ୱାସ ଅଛି। ଆହୁରି ବି ବହୁତ ଇମ୍ପ୍ରୁଭମେଣ୍ଟ ହେବ। ପିଲା ଦେଖୁଥିଲି କ୍ଲାସ୍ରେ ବି ପିଲାମାନଙ୍କର ରେଟ୍ ମାନେ ବଢ଼ିଛି ଇଏ ତାଙ୍କର, ଆଗ ଯେତିକି ଥିଲେ ଆହୁରି ବଢ଼ିଛନ୍ତି। ଏମିତି ବହୁତ ଭଲ ହେବ। ଆହୁରି ଲୋକ ଧୀରେ ଧୀରେ, ଲୋକ ଆହୁରି ଜାଣିନାହାନ୍ତି ଯେ ଧୀରେ ଧୀରେ ଜାଣିବାକୁ ପାଇଲେଣି, ମୋ ଥ୍ରୁରେ ହଉ କି ଅନ୍ୟମାନଙ୍କ ଏମିତି ଥ୍ରୁରେ ଜାଣିବାକୁ ପାଉଛନ୍ତି।
ଆହୁରି ବି ମାନେ ପିଲାଙ୍କର ସଂଖ୍ୟା ବଢ଼ିବ, ଗ୍ରୋଥ୍ ହେବ ସ୍କୁଲର।
ଆଜ୍ଞା।
ଆହୁରି ଆଗକୁ ହେବ।
Thank you, ma'am. Thank you for coming to this parents meeting. Thank you.
ଗୁରୁକୁଳ ଗୋଟେ ସ୍ୱତନ୍ତ୍ର ନାଁ। ଏ ନାଁଟା ଆପଣ କେବେଠାରୁ ଶୁଣିଲେଣି?
ହଁ, ମୁଁ ବହୁତ ଦିନଠୁ, ବହୁତ ଦିନ ହେଇଗଲାଣି, ତଥାପି ଶୁଣିନାହିଁ, ମିନିମମ୍ 10 ବର୍ଷ ପାଖାପାଖି।
ସର୍ବଭାରତୀୟ ସ୍ତରରେ ଆମର ଯେତେ ସ୍କୁଲ ଅଛନ୍ତି ସବୁ, କିନ୍ତୁ ଆ ନାଁଟା ହେଉଛି ଗୋଟେ ସ୍ୱତନ୍ତ୍ର ଗୁରୁକୁଳ। ତେଣୁ ଏଠି ପିଲାମାନଙ୍କୁ ଶିକ୍ଷା ସହିତ ବିଭିନ୍ନ ଅଲଗା ଆକ୍ଟିଭିଟି ସବୁ ଶିକ୍ଷା ଦିଆଯାଏ। ତା ବିଷୟରେ ଆପଣଙ୍କର ମତାମତ କ'ଣ?
ସବୁ ପ୍ରକାର ବି ଦିଆଯାଉଛି, ଯେମିତିକି ଖେଳ ହଉ ବା ଯେକୌଣସି ସେ ପିଲାଙ୍କ ଉପରେ ଯେତେ ବି ଯେଉଁଟା ବି ଆବଶ୍ୟକ ଯେଉଁ ଜିନିଷ ତକ ସବୁ ଠିକ୍ଠାକ୍ ସବୁ ଦିଆହେଉଛି।
ଆଚ୍ଛା, ପଢ଼ାପଢ଼ି ଉପରେ ଆଗରୁ ତ ଅଲଗା ସ୍କୁଲରେ ଝିଅ ପଢ଼ୁଥିଲା।
ଆଜ୍ଞା, ମୁଁ ନାଇଁ, ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ କରିଛି।
ଏବେ ସ୍କୁଲ ଡେଭଲପ୍ ବହୁତ କରିଛି।
ବହୁତ କରିଛି।
ଆଚ୍ଛା, ଆଉ ସ୍କୁଲ ପରିବେଶ ଉପରେ ଆପଣଙ୍କର ମତାମତ କ'ଣ?
ପରିବେଶ ଠିକ୍ ଅଛି, ବହୁତ ଭଲ ବି ପରିବେଶ। ସାର୍ ବି, ମ୍ୟାଡ଼ାମ୍ ଯିଏ ବି ଅଛନ୍ତି, ସବୁ ଭଲ, ବିହେଭିୟର ବି ଭଲ, ସବୁ ବହୁତ ବଢ଼ିଆ।
ଝିଅ ଠାରୁ ଆପଣ ତ ମତାମତ ନେଉଥିବେ ଟିଚରମାନଙ୍କର କି ତା ସାଙ୍ଗସାଥିମାନଙ୍କର, ସେମାନଙ୍କର ବ୍ୟବହାର କେମିତି ସବୁ ପିଲାମାନଙ୍କ ପ୍ରତି ସବୁ?
ହଁ, ସବୁ ଠିକ୍ ଅଛି। ଯେ ହିସାବରେ ପିଲାଙ୍କୁ ଆମେ ଯେଉଁ ହିସାବରେ ଗଢ଼ି ଚାଲିବା, ସେଇ ହିସାବରେ ବାସ୍ ଚାଲିବ। ସବୁତିକ ପିଲାଙ୍କ ବ୍ୟବହାର ସବୁ ବଢ଼ିଆ ବି ଅଛି। ସାର୍ଙ୍କର, ମ୍ୟାଡ଼ାମଙ୍କର, ସମସ୍ତଙ୍କର ବ୍ୟବହାର।
ପାଠପଢ଼ାରେ ପିଲା ଡେଭଲପ୍ କରୁଛି।
କରୁଛି।
ଆଚ୍ଛା, thank you. କେଉଁଠୁ ଆସିଥିଲେ ଆପଣ?
ମୁଁ ଆକ୍ଚୁଆଲି ରାୟଗଡ଼ାରୁ ରହୁଛି, ଭୁବନେଶ୍ୱର ଆସିଥିଲି।
ଆଚ୍ଛା, ପୁଅ ପଢ଼ୁଛି ଏଠି?
ପୁଅ ପଢ଼ୁଛି ଷ୍ଟାଣ୍ଡାର୍ଡ଼ 5।
ଷ୍ଟାଣ୍ଡାର୍ଡ଼ 5ରେ। ଆଚ୍ଛା, ଆ ପୂର୍ବରୁ କେଉଁ ସ୍କୁଲରେ ପୁଅ ପଢ଼ୁଥିଲେ?
ସେ ରାୟଗଡ଼ା ପ୍ରସାଦ ଟେକ୍ନୋରେ ପଢ଼ୁଥିଲା।
ଆଚ୍ଛା, ଆଉ ଗୁରୁକୁଳ ବିଷୟରେ ଜାଣିଲେ କେମିତି?
ଗୁରୁକୁଳ ବିଷୟରେ ଅନଲାଇନ୍ ଦେଖିଲି, ପ୍ୟାରେଣ୍ଟମାନଙ୍କ ରିଭ୍ୟୁ ନେଇଥିଲି, ତ ଜାଣିଲି ଏଠି ଭଲ।
ପ୍ୟାରେଣ୍ଟସ୍ମାନଙ୍କ ରିଭ୍ୟୁ ସବୁ ନେଇଥିଲେ?
ନେଇଥିଲି, ନେଲା ପରେ ଆସିଛି ଆଉ ଆଡ଼ମିସନ୍।
ଆଚ୍ଛା, ଏବେ ବହୁତ ଦିନ ପରେ ପୁଅ ଭେଟିଲେ ଆସିକିରି, କେମିତି ଲାଗିଲା?
ଭଲ ଲାଗିଲା, ଆଟମୋସ୍ଫିୟର ଭଲ ଅଛି।
ପରିବେଶ କେମିତି ଆପଣଙ୍କୁ ଲାଗୁଛି?
ପରିବେଶ ବହୁତ ଭଲ।
ଆଉ ଟିଚର ମାନେ କେମିତି ଲାଗୁଛି?
ଟିଚର ମାନେ କୋଅପରେଟିଭ, ଭଲ ଅଛନ୍ତି ସମସ୍ତେ।
ଆଚ୍ଛା, ଆଉ ପଢ଼ାପଢ଼ି ପରେ ଆପଣ କେତେ ସାଟିସ୍ଫାଏ ଅଛନ୍ତି?
ସାଟିସ୍ଫାଏଡ଼ ଅଛି, ଭଲ।
Thank you, sir.
ମୁଁ ଭୁବନେଶ୍ୱରରୁ ନୟାପଲ୍ଲୀରୁ ଆସିଥିଲି।
ଆଚ୍ଛା, ପୁଅ ପଢ଼ୁଛି ଏଠି?
ଆଜ୍ଞା।
ଆଚ୍ଛା, ଏଠି କେତେ ବର୍ଷ ହେଲା ପୁଅ ପଢ଼ିଲାଣି?
ଏଇ ଏବେ ଏଇ ବର୍ଷ ହିଁ ମୁଁ ତାର ଫୋର୍ କ୍ଲାସ୍ରୁ ଆଡ଼ମିସନ୍ କଲି। ମୁଁ ଗୁଗଲରେ ଦେଖିଲି, ତାର ମ୍ୟାପ୍ରେ ଦେଖିଲି, ବହୁତ ରେଟିଂ ବହୁତ ଭଲ ଅଛି, ଆଉ ସେଥିପାଇଁକା ମୁଁ ରେଟିଂ ଦେଖିକି ମୁଁ ଆଜି ଆସି ଭିଜିଟ୍
ଆଚ୍ଛା, ମାନେ ଭ୍ୟୁ ଦେଖିଲା ପରେ ଆପଣ ଆସିଲେ ଏଠି?
ଆଜ୍ଞା।
ଆଚ୍ଛା, ଆଉ ସ୍କୁଲ ଆପଣ ରେଗୁଲାର ଆସୁଛନ୍ତି ପୁଅ ଟଚ୍ କରିବା ପାଇଁ, କେମିତି କ'ଣ ଲାଗୁଛି?
ମୁଁ ବି ଯେଥର ଆସିଛି, ସବୁ ଟିଚର୍ ମାନେ ଆଉ ଯେଉଁମାନେ ସବୁ ଇନଚାର୍ଜ ମାନେ ବି ଅଛନ୍ତି, ସମସ୍ତଙ୍କର ବିହେଭିୟର୍ ବି ବହୁତ ଭଲ ଲାଗିଲା। ଆଉ ମୋତେ ବି ଛୁଆର ବି କିଛି ଇମ୍ପ୍ରୁଭମେଣ୍ଟ ଦେଖିଲି ବି, ମୋତେ ତାକୁ ବି ବହୁତ ଭଲ ଲାଗିଲା।
ଆଉ ମୁଖ୍ୟ ଜିନିଷ ହେଉଛି ପରିବେଶ। ଆପଣଙ୍କୁ ସ୍କୁଲର ପରିବେଶଟା କେମିତି ଲାଗୁଛି?
ପରିବେଶଟା ବି ବହୁତ ବଢ଼ିଆ ହେଇଛି। ମୁଁ ବି ଚାହୁଁଛି ସମସ୍ତେ ବି ଆସନ୍ତୁ, ଭିଜିଟ୍ କରନ୍ତୁ।
ଆଉ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଦରକାର ଆମର। ଆଉ ଗ୍ରୀନି ଗ୍ରୀନି ପରିବେଶ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଥିବ।
ଆଜ୍ଞା, ବହୁତ ଭଲ ପରିବେଶ।
ଆଚ୍ଛା, ପାଠପଢ଼ା ଉପରେ ଆପଣ କେତେ ସାଟିସ୍ଫାଏ ଅଛନ୍ତି?
ବହୁତ ଭଲ ଅଛି। ଏଥର ମୁଁ ବି ଦେଖିଲି, ତାର ବହୁତ ଭଲ ସେ କୋର୍ସ କରିଛି।
ମାନେ ପୂର୍ବ ଅପେକ୍ଷା ଆଉ ଡେଭଲପ୍ ବହୁତ କରିଛି।
ବହୁତ ଭଲ କରିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।